କ'ଣ ଭାବୁଛନ୍ତି ଆପଣମାନେ? ଏତେ ଗୁଡ଼ା ପିଆଜ ପୁଣି ପତଳା ପତଳା କରିକି।
ବିରିୟାନୀ ତ ପକ୍କା, କିନ୍ତୁ ପୋଟଳ ଥୁଆ ହେଇଛି, କନଫ୍ୟୁଜ ହେବେନି। ହଁ। କ'ଣ ବନୁଛି ଖାଲି ଗେସ୍ କରନ୍ତୁ। ଆଜି ବାବୁଙ୍କୁ ଜୋରେ ଥଣ୍ଡା, ତା ସହିତ ପିଆଜ କାଟିଦେଲା ବେଳକୁ ତାଙ୍କର ଆଖି ନାକରୁ ପୁରା ବୋହିଗଲା।
ଆଉ ଅଣ୍ଡା ଭଳିଆ ଆଳୁ। ଠିକ ଅଛି, ଆମେ ଆଗ ଟିକେ ସମସ୍ତଙ୍କୁ ସ୍ୱାଗତ କରିଦେବା, ତାପରେ ମୁଁ କହିବି କି ଆଜି ମୁଁ କ'ଣ ବନଉଛି।
ଆଜି କ'ଣ plan? ଠିକ ଅଛି।
Okay.
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ହେଲା ବିରିୟାନୀ ଟିକେ ପାଟିରେ ଲାଗିନଥିଲା ଆଉ କାର୍ତ୍ତିକ ମାସ ଚାଲିଛି। ବାପା ବୋଉ ତ ନା ମଟନ ବିରିୟାନୀ ଖାଇବେ, ସେମାନେ ତ ଚିକେନ ଅଣ୍ଡା ଖାଆନ୍ତିନି ଏମିତିରେ ବି, ମଟନ ବିରିୟାନୀ ତ ଖାଇବେନି। ତ ଯେତେବେଳେ ସାଟର୍ଡେ ସଣ୍ଡେର ଲଞ୍ଚ ପ୍ଲାନିଂ ହୁଏ, ତ ସେତେବେଳେ କ'ଣ ନା ଆମକୁ ବାକି ସବୁ ନର୍ମାଲ ଥାଳି ବନେଇକି ସେସବୁ କରିବାକୁ ଇଚ୍ଛା ହୁଏନି। ଟିକେ ବିରିୟାନୀ ହେଲେ ସେଇଭଳିଆ ଜିନିଷ ବନେଇ ପାରିବା ଯୋଉଟା ୱିକ୍ ଡେଜ୍ରେ ବନେଇ ହୁଏ ନା। ତ ସେଥିପାଇଁ ଆମେ ପ୍ଲାନ୍ କଲୁ ବିରିୟାନୀ ବନେଇବା। ତ ବିରିୟାନୀ ବନେଇବା ତ ଭେଜ୍ ବିରିୟାନୀ ଆପଣଙ୍କୁ ବହୁତ ଥର ଦେଖେଇ ସାରିଛୁ।
ଭେଜ ବିରିୟାନୀ ଦେଖା ହେଇଛି, ତାପରେ ସୋୟା ଚଙ୍କ୍ସ ବିରିୟାନୀ ଦେଖା ହେଇଛି, ପ୍ରେସର କୁକର ବିରିୟାନୀ ଦେଖା ହେଇଛି।
ସୋୟା chunks ର ବିରିୟାନୀ ବି ବିରିୟାନୀର ଅଲ୍ ଆସ୍ପେକ୍ଟସ୍ କଭର ହେଇସାରିଲାଣି। ଆହୁରି ବି ଯଦି କୋଉ କୋଉ ବିରିୟାନୀ
ଆସିବ ନା, ଏଗ ବିରିୟାନୀ ଆସିନି, ପନିର ବିରିୟାନୀ ଆସିନି, ବହୁତ ସାରା ବିରିୟାନୀ ଆସିବ।
ଆପଣମାନେ ଲେଖନ୍ତୁ ଆପଣଙ୍କୁ ବି ଯୋଉ ଯୋଉ ବିରିୟାନୀ ସବୁ ପସନ୍ଦ ଅଛି, ତ ସେ ସବୁ ବିରିୟାନୀ ଗୋଟେ ପରେ ଗୋଟେ ନେଇକି ଆସିବୁ। ତ ଆଜି ଆପଣମାନଙ୍କ ପାଇଁ ସ୍ପେସିଫିକାଲି ଆଳୁର ଦମ ବିରିୟାନୀ ପ୍ଲାନ୍।
ଆଳୁ ଦମ ବିରିୟାନୀ।
ମାନେ ଯୋଉଟା ଗୋଟେ ମାନେ ଓଡିଆ ମାନଙ୍କର ତ ଫେଭରେଟ ଆଇଟମ।
ଫେଭରେଟ ରହିବ, କାହିଁକି ନା ଆଳୁ ଅଛି ନା।
ଆଳୁ ଅଛି ଆଉ ତା ଦେହରେ ବିରିୟାନୀ ଯୋଉଟା ଆମେ ପୁରା ବନେଇବା ଦମ ଦେଇକିରି, ଯେମିତି ସବୁ ରେଷ୍ଟୁରାଣ୍ଟ ମାନଙ୍କରେ ମିଳେ। ଆଉ କାର୍ତ୍ତିକ ମାସ ପାଇଁ ତ ପୁରା ପରଫେକ୍ଟ ଅଛି, କାହିଁକି ନା ଆଇଁଷ ମାଇଁଷ ମିଳୁନି ଆଉ ତା ଭିତରେ ଟିକେ ବିରିୟାନୀର ଟେଷ୍ଟ ନେବାକୁ ହେଲେ ଆଳୁ ହିଁ ଆମର ଗୋଟେ ମାଧ୍ୟମ। ଆଉ ଯଦି ଆପଣ ଆଳୁ ବଦଳରେ ଭେଜ୍ ବିରିୟାନୀ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ଆମର ଅଲରେଡ଼ି ଚ୍ୟାନେଲରେ ଆଭେଲେବଲ୍ ଅଛି, ମୁଁ ତାର ଲିଙ୍କ ଦେଇଦେବି ଡିସ୍କ୍ରିପସନରେ। ବହୁତ ସାରା ବିରିୟାନୀର ଆମେ ଅପସନ୍ ନେଇକି ଆସିଛୁ, ଯେମିତି ପ୍ରେସର କୁକର ବିରିୟାନୀର ଅପସନ୍ ଅଛି, ତା ସହିତ ନର୍ମାଲ ଦମ ବିରିୟାନୀ କେମିତି ବନେଇବେ, ଭେଜ୍ ଦମ ବିରିୟାନୀ ସେଟା ବି ଅଛି, ସୋୟା ଚଙ୍କ୍ସ ବିରିୟାନୀ ବି ଅଛି, ଆଜି ଆଳୁ ଦମ ବିରିୟାନୀ। ତ ଏବେ ଭେଜ୍ର ଯେଉଁମାନେ ସବୁ ଅପସନ୍ ଟ୍ରାଏ କରିବା ଚାହୁଁଛନ୍ତି, ତାଙ୍କ ପାଇଁ ବି ପୁରା ଜଷ୍ଟିସ୍ ହେଇଗଲା। ତ
ମୁଁ ଟିକେ କହିଦିଏ ଆଳୁ ଦମ ବିରିୟାନୀର କଣ ପାଇଁ ଗୋଟା ଆଳୁ ନେଇଛି ମୁଁ। ଦେଖନ୍ତୁ, ଆପଣଙ୍କ ପାଖରେ ବଡ ଆଳୁ ଥିଲେ ବି ଆପଣ ଛୋଟ ଛୋଟ ଆଳୁ ତାକୁ କାଟିକିରି ଛୋଟ ପିସ୍ କରିପାରିବେ। କିନ୍ତୁ ଲୁକ୍ସ ୱାଇଜ ଗୋଟେ ଜିନିଷ ଜାଣିଛନ୍ତି କି ଆପଣ, ଯୋଉ ଜିନିଷଟା ଭଲ ଦେଖାଯାଏ ନା,
ଦିଶିବ ବହୁତ ସୁନ୍ଦର ଯଦି ମାନେ ଗୋଟା ଏଇଭଳିଆ ମିଡିୟମ ସାଇଜର ଆଳୁ ନେବେ, ପୁରା ଏକଦମ ମାନେ କାଟିକିରି
ଛୋଟ ଛୋଟ ଆଳୁ, ମାନେ ବହୁତ ବଡ ଆଳୁ ନେବେନି। ଆଉ ଏଇ ଆଳୁକୁ ନେଲା ପରେ ତାର ଫାଷ୍ଟ କାମ ହଉଛି ଚୋପା ଛଡେଇକିରି ଆପଣଙ୍କୁ ଏଭଳିଆ ପ୍ରିକ୍ କରିବା ପାଇଁ ପଡିବ।
ଫର୍କରେ ଟିକେ ତାକୁ ମାନେ ଚାରିଆଡୁ ଫୁଟେଇ ଦେବେ ଯଦି ମସଲାଟା ଭିତରକୁ ପଶିବ, ଯୋଉଥିରେ କି ଆପଣଙ୍କର ଆଳୁଟା ବହୁତ ଟେଷ୍ଟି ଲାଗିବ।
ଚାରିପଟୁ ତ ଆପଣଙ୍କ ପାଖରେ ଯଦି ଛୋଟ ଆଳୁ ଆଭେଲେବୁଲ ନାହିଁ, ତ ବଡ ଆଳୁକୁ ଚାରି ଚାରି ପିସ୍ କରିକି, କିନ୍ତୁ ଏମିତି ପ୍ରିକ୍ କରିକିରି ବନେଇବେ।
ହଁ, ସେଇଟା ଟିକେ ବଡ ପିସେସ୍ ନେବେ, ଛୋଟ ପିସେସ୍ ହେଲେ ମେଞ୍ଚା ହେଇଯିବ। ହଉ, ତାପରେ କ'ଣ କ'ଣ ରେଡି କରିଛି ସେଗୁଡ଼ା ତ ଦେଖେଇବି, କିନ୍ତୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁନି। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ ନ କଲା ବେଳକୁ ଜଲ୍ଦି ଜଲ୍ଦି 50,000 ମେମ୍ବର୍ସ ହେଉନାହାନ୍ତି ଆଉ ତାପରେ ଆମେ ଲାଇଭ୍ ଆସିପାରୁନୁ। ତ ଆପଣମାନେ ଯେତେ ରିକ୍ୱେଷ୍ଟ କଲେ ବି ମୁଁ ଗୋଟେ ଜିନିଷ ମାଇଣ୍ଡରେ ସେଟ୍ କରିଥିଲି, ଯେଉଁଦିନ କି ଆମେ 50,000 ଫ୍ୟାମିଲି ମେମ୍ବର ହେବା, ଆମେ ଲାଇଭ୍ ଆସିବା ଆଉ ସେଲିବ୍ରେଟ୍ କରିବା। ତ ସେଇଟା ଆମେ କରିବା ଆଗକୁ ଯାଇକିରି।
ଗୋଟେ ଜିନିଷ ଭୁଲି ଯାଉଛ ବିନି।
କ'ଣ କୁହ?
ଆମେ ଯୋଉଟା ଡିସାଇଡ୍ କରିଛେ କି କିଛି ଗୋଟେ ଆନାଉନ୍ସମେଣ୍ଟ ଆମେ ଆଜି ଏଣ୍ଡରେ କରିବୁ।
ଆଜି ଗୋଟେ ଆପଣମାନଙ୍କ ପାଇଁ ଆନାଉନ୍ସମେଣ୍ଟ ଅଛି, ଯୋଉଟା ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆଉ ଆମେ ହୋପ୍ କରୁଛୁ କି ଆମ ଫ୍ୟାମିଲି ସେଥିରେ ଆମକୁ ସପୋର୍ଟ କରିବେ ନିଶ୍ଚୟ। ତ ସେଇ ଆନାଉନ୍ସମେଣ୍ଟଟା ଆମେ ଭିଡ଼ିଓ ଏଣ୍ଡ ତକ୍ ଆପଣଙ୍କୁ ଦବୁ କି କ'ଣ ଅଛି ସେଥିରେ ଆଉ ମାନେ କ'ଣଟା ଆଫେକ୍ଟ କରିବ ସେଟା ଆମକୁ କି ଆପଣଙ୍କୁ। ତ ସେ ସବୁ ଜିନିଷ ଆମେ ଆପଣଙ୍କ ସହିତ ଆଜି ଡିସ୍କସ୍ କରିବୁ। ଚାଲନ୍ତୁ, ଫାଷ୍ଟ ବିରିୟାନୀ ବନେଇଦେବା, ମୁଡ୍ ଟିକେ ଫ୍ରେଶ୍ କରିଦେବା, ତାପରେ ଯାଇକି ଆପଣମାନଙ୍କୁ ଜଣେଇବୁ କ'ଣ ପ୍ଲାନିଂ ଅଛି।
ଚାଲ, ତମେ ଇନଗ୍ରେଡିଏଣ୍ଟସ୍ କୁହ, ମୁଁ ପିଆଜଟା କାଟିଦିଏ, ଆଉ କିଛି ବାକି ରହିଛି।
ହଁ, ମୁଁ ଆଗେ ingredients ଟା ଦେଖେଇ ଦଉଛି। ଠିକ ଅଛି, ଦେଖନ୍ତୁ, ଆଜି ପ୍ଲାନିଂ ହେଉଛି ବିରିୟାନୀ, ତା ସହିତ ପୋଟଳର ଗୋଟେ ନୂଆ ପ୍ରକାର ଚିପ୍ସ ଆମେ କରିବା ଆଉ ବିରିୟାନୀର ଗ୍ରେଭି ରାଇତା। ଏଇଟା ତ ବିରିୟାନୀ ହେଲା ମାନେ ଗ୍ରେଭି ରାଇତା ତ ଟିକେ ନିହାତି ଦରକାର, ନହେଲେ ଭଲ ଲାଗିବନି ବିରିୟାନୀ। ତ ଆଳୁ ତ ଆପଣଙ୍କୁ ବାବୁ ଦେଖେଇଦେଲେ କେମିତି ଭାବରେ ତାକୁ ଧୋଇକିରି ତାକୁ ପ୍ରିକ୍ କରିକିରି ଆମକୁ ରଖିବାର ଅଛି। ତା ସହିତ ଚାଉଳ ଯେଉଁଟା ବିରିୟାନୀ ପାଇଁ ନା ସବୁବେଳେ ଭଲ କ୍ୱାଲିଟିର ଚାଉଳ ଟିକେ ନେବେ, ଯେଉଁଥିରେ ଭଲ ଆସିବ ଆପଣଙ୍କର ବିରିୟାନୀର ଟେକ୍ସଚରଟା। ସେଥିପାଇଁ ଆମେ ସବୁବେଳେ ଆପଣଙ୍କୁ ଦେଖେଇଛୁ ଇଣ୍ଡିଆ ଗେଟ୍ର ଏଇ ଯେଉଁ ରାଇସ୍ଟା, ଏଇ ଭେରାଇଟିଟା ଆମେ ୟୁଜ୍ କରୁଛୁ। ଦେଖନ୍ତୁ, ଆପଣଙ୍କୁ ଯୋଉଟା ଭଲ ଲାଗୁଛି, କାରଣ ଏଇ ଯୋଉ ଜିନିଷ ଆମେ ୟୁଜ୍ କରିଛୁ ଫ୍ରିକ୍ୱେଣ୍ଟଲି, ତ ଆପଣଙ୍କୁ ସେଇଟା ଆମେ ବତେଇ ଦଉ।
ଆପଣ ଯୋଉଟା ଚାହିଁବେ rice ଯୋଉଟା।
ତ ଆପଣଙ୍କୁ ଯୋଉ ବିରିୟାନୀ ରାଇସ୍ ଭଲ ଲାଗିଛି, ତ ସେଇଟା ଆପଣ try କରନ୍ତୁ।
ଏଇଟା ହଉଛି ପ୍ରିମିୟମ କ୍ୱାଲିଟିଟା ଆକ୍ଚୁଆଲି।
ହଁ, ଏଇଟା ଭଲ ରହୁଛି ଆମ ପାଇଁ। ତ ଆମେ ଯେତେବେଳେ ବି ଆମେ ଦେଖିଥିବେ ଭିଡ଼ିଓ କରୁଛୁ, ତ ସବୁବେଳେ ଆମେ ଏଇଟା ହିଁ ୟୁଜ୍ କରୁ। ତ ଆପଣମାନଙ୍କୁ ଯୋଉଟା ଭଲ ଲାଗୁଛି, ସେଇଟା ୟୁଜ୍ କରିବେ। ତା ସହିତ ଏଠି ମୁଁ ରଖିଛି ଅଦା ରସୁଣର ପେଷ୍ଟ। ମୁଁ ଏକାଥରେ ବହୁତ ସାରା ଗ୍ରାଇଣ୍ଡ କରିଦେଇଛି। ଆମକୁ ଯେତିକି ଦରକାର ହେବ ଆମେ ୟୁଜ୍ କରିବା। ଚାଉଳ ଏଠି ଆମେ 1 କେଜି ନେବା ଆଜି।
ହଁ, ଆମ ଘରକୁ ଆଜି ଗେଷ୍ଟ ଜଣେ ବି ଆସୁଛନ୍ତି। ଆମେ ଟିକେ ଅଧିକା ବନେଇବୁ।
ତ ଗୋଟେ କେଜି ହଁ, ଟିକେ 1 କେଜିରୁ ଟିକେ ଅଧିକ ନେବୁ। ଆଉ ତା ସହିତ ଏଠି ପିଆଜ ତ ବାବୁ କଟା ଚଲେଇଛନ୍ତି, ଯୋଉଟା ଆମର ବାରିସ୍ତା ଛାଣିକିରି ଆଜି କରିବାନି।
ନା, ବାରିସ୍ତା ଆମେ ବହୁତ ଥର ଦେଖେଇଛୁ। ତ ଆମେ ଗୋଟେ କାମ କରିବା, ଯୋଉ ପିଆଜଟାକୁ ଆମେ ଦମ ଆଲୁ ବନେଇବାର ଅଛି ନା, ସେ ଫ୍ରାଏ ହେଇକିରି ଗୋଲ୍ଡେନ ଫ୍ରାଏ ହେଲା ପରେ ତାପରୁ କିଛି ବାହାର କରିଦେବା ଆଉ ସେଟାକୁ ଏଜ୍ ଆମେ ଉପରେ ଦେବା ପାଇଁ ୟୁଜ୍ କରିବା।
ଆମେ କରିଦେଇକି ଆଉ ଦେଖନ୍ତୁ, ଆଧରେ ଦେଖ ସବୁ ଜିନିଷ ରହିଯାଇଛି। ହଁ, ସାହି ଜିରାଟା ମୁଁ ମିସ୍ କରିଛି। ଗୋଲମରିଚ ହେଇଗଲା ଆମର, ଷ୍ଟାର ଫ୍ଲାୱାର, ଲବଙ୍ଗ, ତେଜପତ୍ର, ବଡ଼ ଅଳେଇଚ, ଡାଲଚିନି ଆଉ ଜାଭିତ୍ରୀ। ତା ସହିତ ଟିକେ ସାହି ଜିରା ପଡ଼ିବ, ଯେଉଁଟା ଆମ ବିରିୟାନୀରେ ୟୁଜ୍ ହେବ। ସାହି ଜିରାଟା ମୁଁ ଏଠି ଆଡ଼୍ କରିଦେଲି ଗୋଟେ ଚାମଚ। ତା ସହିତ ଏଠି ଇଷ୍ଟର୍ଣ୍ଣ ବିରିୟାନୀ ମସଲା ଆମେ ୟୁଜ୍ କରୁଛୁ। ଆପଣ ଯେଉଁ ଯେଉଁ କମ୍ପାନୀ ଚାହୁଁଛନ୍ତି, ସେଇଟା ୟୁଜ୍ କରିପାରିବେ। ଆଉ କର୍ଡ଼ ନେଇଛେ, ଯେଉଁଟା ପୁରା ଥିକ୍ କର୍ଡ଼ ଟିକେ ୟୁଜ୍ କରିବା ବିରିୟାନୀରେ ଭଲ ହୁଏ। ତା ସହିତ ନେଇଛେ ଧନିଆ ପତ୍ର ଆଉ ପୋଦିନା ପତ୍ର। ତ ଏତିକି ଆମ ବିରିୟାନୀର ଜିନିଷ ଏବେ ରେଡ଼ି ହେଇଗଲା।
ତ ଆମେ ଫାଷ୍ଟ କ'ଣ କରିବା ନା ପିଆଜଟାକୁ ଭାଜିଦେବା। ମୁଁ ଏକା ସାଙ୍ଗେ ସବୁ ପକେଇ ଦେଉଛି, କାହିଁକିନା ବାରିସ୍ତା ଆମର କମ୍ କମ୍ କରିକି କରାଯାଏ, କିନ୍ତୁ ମୁଁ ଏଟା ବାରିସ୍ତା ଟାଇପ୍ର କରୁନି। ବାରିସ୍ତା ଆମେ ବହୁତ ଥର ଦେଖେଇଛୁ। ପିଆଜଟା ଏକା ସାଙ୍ଗେ ଭାଜିକିରି ବାହାର କରିଦେବା ଆଉ ଆଳୁକୁ ଭାଜିକିରି ମ୍ୟାରିନେଟ୍ କରିବା। ବିରିୟାନୀ ବାସମତୀ ରାଇସ୍କୁ ସବୁବେଳେ ଭଲକି ଧୋଇକିରି ତାକୁ ଭିଜେଇବେ।
ସେମାନେ ତ ଭାବିବେନି କି ଧୋଇଦେଲେ ବାସ୍ନା ପଳେଇବ। ଯେତେ ତାକୁ ଘଷିବେ, ତା ବାସ୍ନାଟା ସେତେ ଏନହାନ୍ସ ହୁଏ।
ସେତେ ବଢିଆ ବାସ୍ନା
ସେଥିପାଇଁ 4-5 ଥର ଭଲସେ ହାତରେ ଘଷି ଘଷି ତାକୁ ଧୋଇଦେବେ, ତାପରେ ତାକୁ ଭିଜେଇ ଦେବେ।
30 ମିନିଟ୍ସ ପର୍ଯ୍ୟନ୍ତ ଭିଜେଇଦେବେ।
ଆଉ ଯୋଉ ପାଣିରେ ଭିଜେଇବେ, ସେଇ ପାଣିଟା ୟୁଜ୍ କରିକି ଆପଣ ବଏଲ୍ କରିବେ, ଯୋଉଥିରେ ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆପଣଙ୍କୁ ମୁଁ ବିରିୟାନୀ ଗ୍ରେଭି କେମିତି ଆମେ ପ୍ରିପେୟାର କରିବା, ଯେଉଁଟା ହୋଟେଲରେ ଦିଅନ୍ତି, ଆଉ ସେଇ ହୋଟେଲ ଷ୍ଟାଇଲ୍ ଗ୍ରେଭିଟା କେମିତି ପ୍ରିପେୟାର କରିବା, ସେଇଟା ଦେଖେଇ ଦେଉଛି। ଦେଖନ୍ତୁ, ଏଠି ମୁଁ ନେଇଛି 2 ଚାମଚ ରାଶି, 1 ଚାମଚ ଧଣିଆ, 2 ଚାମଚ ନଡ଼ିଆ କୋରା। ଏଇଟା ହେଉଛି ଶୁଖିଲା ନଡ଼ିଆ ପାଉଡ଼ରଟା। ଯଦି ଆପଣଙ୍କ ପାଖରେ ଯେଉଁ ଖୁରୁଡ଼ି ନଡ଼ିଆ ହେଉ କି ନର୍ମାଲ ନଡ଼ିଆ ଅଛି ବି, ତାକୁ ବି ୟୁଜ୍ କରିପାରିବେ ଆପଣ, କିନ୍ତୁ ଶୁଖିଲା ନଡ଼ିଆରେ ଟିକେ ଭଲ ହେବ। ତା ସହିତ ନେଇଛି ପିଆଜ ଗୋଟେ ସ୍ଲାଇସ୍ କରିକିରି, ଅଧ ଚାମଚ ଅଦା ରସୁଣ ପେଷ୍ଟ, ଆଉ ଟମାଟୋ ଗୋଟେ କାଟିକିରି ରଖାହେଇଛି, ଧଣିଆ ପତ୍ର ଟିକେ ନିଆହେଇଛି। ଆଉ ଏଠି ନେଇଛି ବାଦାମ ଗୋଟେ ମୁଠା, ଆଉ ଜିରା ନେଇଛି, ଅଳେଇଚ ନେଇଛି ଯେଉଁଟା ଗୁଜୁରାତି କହନ୍ତି, ଛୋଟ 2 ଖଣ୍ଡ ଡାଲଚିନି, ତେଜପତ୍ର। ତା ସହିତ ଆମେ ୟୁଜ୍ କରିବା ଗରମ ମସଲା, ଜିରା ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର। ଏତିକି ୟୁଜ୍ କରିକି ଆମ ବିରିୟାନୀର ଗ୍ରେଭି ପ୍ରିପେୟାର କରିବା। ଦେଖନ୍ତୁ, ବାଦାମଟାକୁ ଆମେ ଏମିତି ଶୁଖିଲା ବିନା ତେଲରେ ହିଁ ଟିକେ ଭାଜିଦେବା। ବାଦାମ ସବୁ ଫୁଟିଯାଉ ଆଗେ। ବାଦାମଟା ଆମର ଫୁଟିଗଲା ପରେ ଆମେ ଏଇ ଯେଉଁ ନଡ଼ିଆ, ରାଶି ଆଉ ଧଣିଆ ଏସବୁକୁ ପକାଇଦେବା ଆଉ ତା ସହିତ ଟିକେ ଭାଜିଦେବା। ଏଗୁଡ଼ା ତ ବେଶୀ ସମୟ ଲାଗେ ନା, ଜଷ୍ଟ ଟିକେ ଖାଲି ଫ୍ରାଏ କରିକି ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେବା। ମୁଁ ଏବେ ଫ୍ଲେମ୍ ବନ୍ଦ କରିଦେଇଛି। ତା ଭିତରେ ରାଶି ଫୁଟିଗଲା ଆଉ ଆମର ନଡ଼ିଆ ବି ହେଇଗଲା, ତ ମୁଁ ଆକୁ ବାହାର କରିଦେଉଛି। ମୁଁ ବାହାର କରି ରଖିଦେଲି। ଏଇଟା ଆମର ଥଣ୍ଡା ହେଲା ପରେ ଆମେ ଆକୁ ଗ୍ରାଇଣ୍ଡ କରିବା। ତେଲ ଟିକେ ଗରମ କଲେ ଏବେ ଅଳ୍ପ ଟିକେ ଜିରା ପକାଇବା। ଏଇଟା ଏଥିରେ ଜିରା ଦରକାର ନାହିଁ ଆକ୍ଚୁଆଲି, ଅଣଫୁଟା ରାନ୍ଧନ୍ତିନି ବୋଲି ମୁଁ ପକାଉଛି। ତାପରେ ପକାଇଦେବା ଦୁଇଟି ଅଳେଇଚ, ଦୁଇଟା ଛୋଟ ଖଣ୍ଡ ଡାଲଚିନି। ଏସବୁ ବାଟିବା ପାଇଁ ୟୁଜ୍ ହେବ, ସେଥିପାଇଁ ମୁଁ ପକାଇ ଦେଉଛି। ତାପରେ ଆମେ ସେଥିରେ ପିଆଜ ପକାଇଦେବା। ପିଆଜକୁ ଆମେ ଟିକେ ଫ୍ରାଏ କରିନେବା ଆଉ ତାପରେ ଏଥିରେ ଆମେ ଏବେ ପକାଇଦେବା ଅଦା ରସୁଣର ପେଷ୍ଟ। ଆମର ଅଧା ଭାଜି ହେଇ ଆସିଲାଣି, ତ ଟମାଟୋକୁ ପକାଇଦେବା ଆଉ ଧଣିଆ ପତ୍ର ପକାଇଦେବା। ଏଇ ଟିକେ ସଫ୍ଟ ହେଲା ପରେ, ମାନେ ପୁରା କଷିବାର ନାହିଁ ଆମକୁ, ଖାଲି ଆକୁ ସଫ୍ଟ କରିଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବାର ଅଛି ଆଉ ତାପରେ ବାହାର କରି ତାକୁ ଥଣ୍ଡା କରିଦେବା।
ପିଆଜ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏଇ ପିଆଜଟା ବାହାର କରିବା ଟାଇମିଂଟା ଆପଣଙ୍କର ଟିକେ ବି ଗଡ଼ବଡ଼ ହେବାର ନାହିଁ, କାହିଁକିନା ମାନେ ୱିଦିନ୍ 20 ସେକେଣ୍ଡ ଭିତରେ ପିଆଜ ପୋଡ଼ିଯିବ।
ଏବେ ଆଳୁ ପକାଇଦେବା ନା?
ହଁ, ଏଠି ଆଳୁ ହିଁ ଭାଜିଦେବା। ଏଇ ତେଲକୁ ହିଁ ୟୁଜ୍ କରିବା ଆମର ବିରିୟାନୀରେ ଯେଉଁ ଆଳୁକୁ କଷିବା ପାଇଁ ବି। ତ ଏଠି ଆଳୁକୁ କାଟିଦେବା ଆମେ।
ଏଥିରେ ଆଉ କିଛି।
ମସଲା ଆଉ ଲୁଣ ଫୁଣ ଗୋଳେଇବନି, ତାକୁ ପଛରେ ମ୍ୟାରିନେଟ୍ କରୁଛ।
ଆମେ ଘୋଡ଼େଇ ଘୋଡ଼େଇକିରି ଫ୍ରାଏ କରିବା। ହଳଦୀ ଟିକେ ଦେଲ ବିନି।
ଟିକେ ହଳଦୀ ପଡ଼ିବ?
ହଁ, ଟିକେ କଲର୍ ଆସିବ ହଳଦୀ ଦେଲେ।
ଲୁଣ ବିଲକୁଲ ବି ଏଥିରେ ୟୁଜ୍ କରିନ ନା?
ଗୋଟେ ଚାମଚ ହଳଦୀ ଦିଅ।
ଜଳି ଯାଇନି?
ସେ ହଳଦୀଟା ଆମେ ୟୁଜ୍ କରିବା ନା ଇଏରେ ବି।
ଏଟା ଲାଷ୍ଟ ପକେଇବା।
ଟିକେ ଲଙ୍କା ଗୁଣ୍ଡ। ମୁଁ ଆକୁ ବନ୍ଦ କରିଦେବି ଏବେ ସାଙ୍ଗେ ସାଙ୍ଗେ। ଆଉ ଏଇ ସବୁ ଜିନିଷ ପଳେଇବ, ଏ ତେଲ ବି ପଳେଇବ ସବୁ ଯାକ। ହଁ, ରାଇଟ୍।
ଏ ତେଲଟା ବି ଆମେ ୟୁଜ୍ କରିଦେବା ନା?
ଏବେ ସବୁ ଯାକ ମ୍ୟାରିନେସନ୍ ପଳେଇବ ଇଏ। ଏଇ ତେଲ ସହିତ ମୁଁ ଆକୁ ନେଇଗଲି। ଦେଖନ୍ତୁ, ଆଳୁ ଆମର ଫ୍ରାଏ ହେଇଯାଇଛି। ଏଇଟା 40% ଖଣ୍ଡେ ଫ୍ରାଏ ହେଇଛି। ଆଉ ଏଇ ତେଲ ଗୁଡ଼ା ମୁଁ ଏଇଥିପାଇଁ ରଖିଲି କି ଏଥିରେ ପିଆଜ ଫ୍ରାଏ ହେଇଥିଲା, ଏଇଟା ଗୋଟେ ବେଷ୍ଟ ଫ୍ଲେଭର୍ ଆସିବ। ତ ଯେଉଁ ଆମେ ପିଆଜକୁ ଫ୍ରାଏ କରିଥିଲେ, ଏଥିରେ ନେଇଯିବା।
ଏ ଗୋଟେ ନୂଆ ତରିକା କିନ୍ତୁ, ଯେଉଁମାନେ ନର୍ମାଲ ବିରିୟାନୀ ବନାଉଥିବେ ତାଠୁ ଏଇଟା ଟିକେ ଡିଫରେଣ୍ଟ ତରିକା ଆଉ ବହୁତ ଭଲ ବି ଲାଗିବ। ରସୁଣ ପେଷ୍ଟ ଗୋଟେ ଚାମଚ।
ନା, 2 ଚାମଚ ଅଦା ରସୁଣ ପେଷ୍ଟ।
ଓକେ, ତ ପିଆଜ ପଡ଼ିଗଲା, ତାପରେ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ 2 ଚାମଚ। ତାପରେ ଦହି ଦେବି।
ଦହି ଦିଅ। ଦହି ଆମକୁ ବଡ଼ ଚାମଚ ରଖିଛ ନା? 5 ଚାମଚ ଦହି ଦିଅ।
ଏଥିରେ?
ହୁଁ, କାହିଁକିନା ଦହିରେ ହିଁ ଗ୍ରେଭିଟା ବନିବ। ବଡ଼ ବଡ଼ ଚାମଚ ଦିଅ।
ତାପରେ ବିରିୟାନୀ ମସଲାଟା ପକେଇଦେବି ଏବେ।
ବିରିୟାନୀ ମସଲା ନାହିଁ, ବିରିୟାନୀ ମସଲା କଷିଲା ବେଳକୁ, ଓହ୍ଲେଇଲା ବେଳକୁ ବିରିୟାନୀ ମସଲା ଦିଆଯିବ।
ଏଟାକୁ କଷିବ ପୁଣି?
ହଁ, ଇଏ ପୁରା କଷା ହେବ।
ଆଚ୍ଛା।
ତାକୁ କୁକ୍ କରିକି ଆମେ ବନେଇବା ଆଜି।
ଆଚ୍ଛା, ତାପରେ କ'ଣ ଦେବି ଆଉ?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ଆଚ୍ଛା, ସେ ସବୁ ଦେଇଦେବେ?
ସବୁ। ହଁ।
ତ ଜିରା ଗୁଣ୍ଡ ଦେବା ଗୋଟେ ଚାମଚ। ଏଥିରେ ଧନିଆ ଗୁଣ୍ଡ ପକେଇଲି ଗୋଟେ ଚାମଚ। ଆଉ ତାପରେ ଲଙ୍କା ଗୁଣ୍ଡ ଆମେ ଅଲରେଡ଼ି ପକେଇଛେ, ତ ସେଥିପାଇଁ କି ଲଙ୍କା ଗୁଣ୍ଡ ବେଶୀ ଦେବାନି, ଜଷ୍ଟ ମୁଁ ହାଫ୍ ଟି ସ୍ପୁନ୍ ଦେଉଛି।
ଲଙ୍କା।
ଏବେ ଏଥିରେ କଞ୍ଚା ଲଙ୍କା ପକେଇଦେବା। ନାଇଁ କି?
କଞ୍ଚା ଲଙ୍କା ଦେବି।
ଆଉ ଧନିଆ ପତ୍ର, ପୁଦିନା ପତ୍ର ଏସବୁ ପଡ଼ିଯିବ ଏବେ।
ସବୁ ହଁ।
ତାକୁ ସବୁ ପକେଇକି ଆଜି କଷିବ ଖାଲି?
ରାଇଟ୍।
ଓକେ, ତ ପୁଦିନା ପତ୍ର, ଧନିଆ ପତ୍ର ମୁଠେ ମୁଠେ ପଡ଼ିଲା ସେଥିରେ। ବିରିୟାନୀ ମସଲାଟା ଲାଷ୍ଟକୁ କେବଳ ପଡ଼ିଲା, ବାକି ରହିବ। ଆଉ ଲୁଣ?
ଲୁଣ ଦେଇଦିଅ।
କେତେ? ଏଇଟା ଏକାଥରେ ଲକ୍ଷ୍ୟ କରି।
କଣ ଜିନିଷ ମନେ ପକେଇଲା ବେଳକୁ ଭୁଲୁଛନ୍ତି ତାକୁ।
ହଁ, ଗୋଟେ ଚାମଚ ନା?
ନା, 2 ଚାମଚ ଦିଅ।
ଏଇଟା ଏକାଥରେ ବିରିୟାନୀକୁ ଲକ୍ଷ୍ୟ କରି ଆମେ ଲୁଣଟା ଦେଇଦେଲେ।
ହଁ, ହେଇଗଲା। ଠିକ୍ ଅଛି।
ଏଇଟା ଆମର ଗୋଳା ହେଇଗଲା। ଦେଖନ୍ତୁ, ଟିକେ ଥଣ୍ଡା ହେଲା ପରେ ଗୋଳେଇବେ, ନହେଲେ ଆପଣଙ୍କ ଦହିଟା ଫାଟିଯିବ। ମାନେ ସେମିତି ଗୋଳେଇଲେ। ତ ଥଣ୍ଡା ହେଲା ପରେ ତାକୁ ଗୋଳେଇକିରି ତାପରେ ତାକୁ କଷିବା କହୁଛ?
ହଁ, ଆକୁ ଟିକେ କଷା ହେବ। କଷା ହେଇକିରି ତାପରେ ଦମ୍ ଦିଆଯିବ। ଏଥିରେ ଟିକେ ସାହି ଜିରା ଦିଅ।
ତ ଗୋଟେ ଚାମଚ ପାଖାପାଖି ସାହି ଜିରା ପକେଇ ଦଉଛି।
ହଁ।
ଏଇଟା ପଡ଼ିକିରି କଷା ହବ। ଏଇଟା ମାନେ ଜାଣିକି ମ୍ୟାରିନେସନଟା ଅଲଗା ହେଲା।
ରାଇଟ୍, ଇଏ ଟିକେ ରହିଲା ଏବେ ମ୍ୟାରିନେସନରେ, ତାପରେ ମୁଁ ଆକୁ କଷିବି।
ହଁ, ତା ଭିତରେ ମୋର ଗ୍ରେଭି ବାକି ପ୍ରିପାରେସନ୍ ଯେତିକି ଅଛି, ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ବିରିୟାନୀ ଗ୍ରେଭି ପାଇଁ ଆମେ ଆକୁ ଫ୍ରାଏ କରିଥିଲେ ଅଲଗା ଆଉ ଆକୁ ଅଲଗା ଫ୍ରାଏ କରିଥିଲେ, ତ ଦୁଇଟା ଯାକ ଥଣ୍ଡା ହେଇଗଲାଣି। ଏବେ ମୁଁ ସବୁକୁ ମିଶେଇକିରି ଫାଇନ୍ ପେଷ୍ଟ ଗୋଟେ ବନେଇ ଦେଉଛି। ଆମେ ସେଥିରେ ପକେଇବା ଗୋଟେ ପତ୍ର ବେ ଲିଫ୍ ଆଉ ଜିରା ଟିକେ ପକେଇଦେବା। ତାପରେ ଆମର ଯେଉଁ ଗ୍ରେଭିଟା ଆମେ ବନେଇକି ରଖିଛେ, ସେଇଟା ଢାଳିଦେବା। ଏବେ ସେଥିରେ ମୁଁ ଏଇ ଜାରଟାକୁ ହିଁ ଧୋଇକିରି ଟିକେ ପାଣି ଦେଇଦେଉଛି, କାହିଁକିନା ଏଇଟା ହିଁ ଆମର ଗ୍ରେଭି ବନିବ। ତ ଆମେ ଯେଉଁ ଥିକ୍ ଗ୍ରେଭି ବନେଇଛେ, ସେଥିରେ ଖାଲି ଜଷ୍ଟ ପାଣି ଦେବା। ଏଥିରେ ମୁଁ ଅଧ ଚାମଚ ଦେଉଛି ଜିରା ପାଉଡ଼ର। ତା ସହିତ ଏଥିରେ ଆମେ ଟିକେ ଗରମ ମସଲା ପକାଇବା। ଗରମ ମସଲା ବି ଅଧ ଚାମଚ ଦେବା। ଗରମ ମସଲା ଅଧ ଚାମଚ, ଲଙ୍କା ଗୁଣ୍ଡ ଦେବା ଗୋଟେ ଚାମଚ, ସେଇଟା ହିଁ କଲର୍ ଆଣିବ ଆମର। ହଳଦୀ ଗୁଣ୍ଡ ଅଧ ଚାମଚ। ତାପରେ ଲୁଣ ଦେଇଦେବା ସେଥିରେ ସ୍ୱାଦ ଅନୁଯାୟୀ। ଆପଣଙ୍କର ଯେତିକି ଗ୍ରେଭି ପ୍ରିପେୟାର ହେଇଛି, ସେଇ ହିସାବରେ ଲୁଣ ଦେବେ। ତ ଲୁଣ ଦେଇକିରି ଏ ମସଲାଟାକୁ ଏବେ କଷି ଚାଲିବା। ଏଇଟା ପୁରା ମାନେ ଏଇ ଗ୍ରେଭିଟା ଫୁଟି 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 ମରିଯିବ, ତାପରେ ଯାଇ ଆମେ ନେକ୍ସଟ ପାଣି ଦେଇକିରି ତାର କମ୍ପ୍ଲିଟ୍ ହେବ ପ୍ରୋସେସ୍। ଏଇଟା କଷି ହଉ ତ ଆମେ ଚାଲନ୍ତୁ ବିରିୟାନୀର ବାକି ପ୍ରିପାରେସନ୍ ସବୁ ଫିନିଶ୍ କରିବା।
ତ ଆକୁ ଆମେ ମ୍ୟାରିନେଟ୍ କରିକିରି ଆଳୁକୁ ରଖିଥିଲେ ଅଲମୋଷ୍ଟ ଅଧା ଘଣ୍ଟା। ତାପରେ ଆକୁ ଆମେ ଏବେ କୁକ୍ କରିବା।
କୁକ୍ କରିକିରି ଆଳୁଟାକୁ ପୁରାପୁରି 80% ପର୍ଯ୍ୟନ୍ତ ମାନେ କୁକ୍ କରିନେବା, ତାପରେ ଦମ ଦେବା। ଏଥିରେ ଟିକେ ଗରମ ପାଣି ଦେବା ଆଉ ଆଳୁକୁ ଭଲକରି ବଏଲ୍ କରିନେବା, କାହିଁକିନା ତଳେ ଗ୍ରେଭି ନ ରହିଲେ ଆପଣଙ୍କର ବିରିୟାନୀ ଲାଗିଯିବ। ଇଏ ଏବେ ଭଲକିରି ଫୁଟୁ ଆଉ ଆଳୁଟା ସିଝି ଯାଉ ସେଥିରେ। ଦେଖନ୍ତୁ, ଏଠି ପାଣି ଗରମ ହେଇଗଲା। ଚାଉଳରେ ଲୁଣ ଟିକେ ବେଶୀ ଦେବେ, ଜମା ଚିନ୍ତା କରିବେନି କି ନାଇଁ ଲୁଣ ଅଧିକା ହେଇଯିବ, କମିଯିବ। ଭଲକି ଟିକେ ଲୁଣ ଦେବେ, କାହିଁକି ନହେଲେ ବିରିୟାନୀ ନା ଅଲଣା ଲାଗେ। ତାପରେ ଆମର ଯେତିକି ଅଛି ଏଟା ଖଡ଼ା ମସଲା ସବୁ ପକାଇଦେବା। ଆଉ ଇଏ ଆଉ ଗୋଟେ ମାନେ ବଏଲ୍ ଆସିଲେ ଆମେ ଚାଉଳ ପକାଇଦେବା। ଏଠି ମୁଁ ଚାଉଳ ପକାଇ ଦେଉଛି। ଚାଉଳଟା ଦେଖନ୍ତୁ, ଆମେ ଚିକେନ୍ ବିରିୟାନୀ ଯେତେବେଳେ ର ବନଉ ନା, ଆମେ 70% ଚାଉଳ, ମାନେ ଅଧା 50% କରୁ ଆମେ, କିନ୍ତୁ ଏଇଥିରେ 80% ପର୍ଯ୍ୟନ୍ତ ଚାଉଳକୁ ଆମେ କରିଦେବା, କାହିଁକି ନା ଦମ୍ ଆମେ ମାତ୍ର 15 ମିନିଟ୍ ପାଇଁ ଡାଇରେକ୍ଟ ତାୱାରେ ଦେବା। ସେଇଥିପାଇଁ ମୁଁ ଆଳୁଟାକୁ କୁକ୍ କରିଦେଉଛି।
ଆଳୁ କୁକ୍ ହେଇଗଲାଣି ପୁରା?
ଅଲମୋଷ୍ଟ କୁକ୍ ହେଇଗଲାଣି ଏଟା। ଏ ଭାତ ରେଡ଼ି ହେଲା ବେଳକୁ ଆଳୁ ରେଡ଼ି ହେଇକି ଥିବ।
ଏପଟେ ଚାଲିଛି ମୋର ବିରିୟାନୀ ଗ୍ରେଭି ପାଇଁ ମସଲା କଷା। ଏଇଟା ପୁରା କାଠୁଆ ହେଲା ପରେ ଯାଇକି ଆମେ ପାଣି ଦେବା। ତ ସେ ତେଲ ଛାଡ଼ିନି, ଆହୁରି ତେଲ ଛାଡ଼ୁ। ଦେଖନ୍ତୁ, ଆମ ମସଲା ପୁରା ତେଲ ଛାଡ଼ିଦେଲା ଆଉ ପୁରା ବୁଲିବା ଷ୍ଟାର୍ଟ କଲା, ମାନେ ପ୍ରପରଲି ହେଇଯାଇଛି ମସଲାଟା। ଏବେ ଏଥିରେ ପାଣି ଦେଇଦେବା ଯେତିକି ଆମକୁ ଗ୍ରେଭିରେ ପାଣି ଦରକାର। ଆଉ ଏଇଟା ଅତିରିକ୍ତ ବି ପାଣିଆ ହୁଏନି, ତ ଅଳ୍ପ ପାଣି ଦେଇକିରି ଆମେ ଆକୁ ଏବେ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ସେ ପାଣି ସହିତ ଫୁଟିବ ଆଉ ସେଇ ଗ୍ରେଭିଟା ହିଁ ଆମର ୟୁଜ୍ ହେବ ବିରିୟାନୀରେ। ତ ଫୁଟିଗଲା ପରେ 10 ମିନିଟ୍ ପରେ ଆକୁ ଆମେ ବନ୍ଦ କରିଦେବା।
ଏଇଟା ସବୁ ସାଉଥରେ ବହୁତ ଦିଅନ୍ତି ନା ଖାଇବାକୁ?
ଇଏ ବହୁତ, ଏଠି ଯୋଉ ବି ବିରିୟାନୀ ଖାଇବେ ଆପଣଙ୍କୁ ତା ସହିତ ଏଇ ଗ୍ରେଭିଟା ତ ପକ୍କା ମିଳେ ଆଉ ବହୁତ ହି ଟେଷ୍ଟି ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ବିରିୟାନୀ ସହିତ। ଏଥିରେ ମୁଁ ଧନିଆ ପତ୍ର ଟିକେ କାଟିକି ରଖିଛି, ତାକୁ ବି ପକେଇ ଦେଉଛି ଏକାଥରେ। ପକେଇକିରି ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି।
ଆମର 80% cook ହେଇଗଲା।
କି କଲର ହେଇଛି! ପୁରା ମାନେ ବଢିଆ ହେଇଛି ଆଜି।
କୁକ୍ ହେଇଗଲା। 2 ଚାମଚ ଆମେ ଏଠି ଏବେ ବିରିୟାନୀ ମସଲା ଦେଇଦେବା।
ବିରିୟାନୀ ମସଲାଟା ଭଲ ଲାଗେ।
ଦେଖେଇ ଦିଅ, ଏପଟେ ଭାତ ଆମର ଅଲମୋଷ୍ଟ ରେଡି।
ଏବେ ବାବୁ ପୁରା ତରତରରେ, କାହିଁକି ନା ଦୁଇଟା ଯାକ ଜିନିଷ ଏକା ସାଙ୍ଗରେ ରେଡି ହେଇସାରିଲାଣି।
ଦେଖନ୍ତୁ। ହେଇଗଲା।
ହଁ।
ଆମେ ଦମ ଦେବା ଟାଇମଟା ମୁଁ ସବୁବେଳେ ହିଁ ବହୁତ ହଡ଼ବଡ଼ରେ ଥାଏ।
ତ ବିରିୟାନୀ ହଁ, ବିରିୟାନୀ ମସଲା ପଡ଼ିଲା ଏବେ 2 ଚାମଚ।
କମ୍ କରିଦେବି।
ତ ଆପଣ ଯେଉଁ ବ୍ରାଣ୍ଡର ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, ତାକୁ ୟୁଜ୍ କରିପାରିବେ।
2.5 ଚାମଚ ଦେଉଛି ହେଲା ଟିକେ।
ହଉ, ଠିକ୍ ଅଛି।
ଛୋଟ ଚାମଚଟା ଥିଲା।
ଆଉ ସବୁ ଜିନିଷ ଦିଆ ସରିଥିଲା ନାଇଁ କି?
ସବୁ ଦିଆ ସରିଥିଲା। ବିରିୟାନୀ ମସଲା ମୁଁ ସବୁବେଳେ ଦିଏ, କାହିଁକିନା ତା ଟେଷ୍ଟ ଯେଉଁ ବାସ୍ନାଟା ନା, ସେଟା intact ରହିବ।
ଦେଖନ୍ତୁ, ଗ୍ରେଭିଟା କେତେ ବଢ଼ିଆ ହେଇଛି। ଆ ଉପରେ ଯେତେବେଳେ ଖାଲି ରାଇସ୍ ପଡ଼ିବ ନା, ସେ ପୁରା ଜବରଦସ୍ତ ଟେଷ୍ଟ ଆସିବ। ଗ୍ରେଭିଟା ବହୁତ ହି ସୁନ୍ଦର ହେଇଛି। ତ ଆମର ରେଡ଼ି ଗ୍ରେଭି। ଏବେ ତା ଦେହରେ ଆଣିକି ଚାଉଳ ପକେଇବା।
ଏବେ ଆମର ରାଇସ୍ ବି ରେଡି।
ରାଇସ୍ଟା ଆମର କେତେ ପରସେଣ୍ଟ ହେବାର ଅଛି? 80%?
ଏଇଟା 80% ହବାର ଅଛି, କାହିଁକି ନା ଆମେ ମାତ୍ର 20 ମିନିଟ୍ସର ଦମ ଦେବା।
ଆଚ୍ଛା, 20 ମିନିଟ୍ସର ଦମ ଦେଉଛେ ଆମେ, କାହିଁକି ନା ଦେଖନ୍ତୁ ଆଳୁ
ଆଉ ସେ 20 ମିନିଟ୍ସର ଦମ ବି କମ୍ପ୍ଲିଟଲି ରହିବ ଆମର ତାୱା ଉପରେ।
ଆଉ ଏଇଟା ଆଳୁ ବି ପ୍ରପରଲି ହେଇସାରିଛି, ତ ସେଥିପାଇଁ ଆଉ ଅଧିକ ଦେଇଦେବେ ଯଦି ନା, ଆପଣଙ୍କର ନଷ୍ଟ ହେଇଯିବ। ସେଥିପାଇଁ 20 ମିନିଟ୍ସ ହିଁ ଦମ ଦେବେ ଆଉ ଏମିତି ଡାଇରେକ୍ଟ ହିଁ ଛାଣିବେ ଆଉ ସେଠୁ ଆଣିକିରି ପକେଇବେ ଡାଇରେକ୍ଟ। ତ ଆମେ ସେଇଥିପାଇଁ ଦୁଇଟା ବିରିୟାନୀ କଣ୍ଟେନର ୟୁଜ୍ କରୁ ସବୁବେଳେ। ତ ଏଇଟା ଗୋଟେ ଲେୟରିଂ କରିବା ନା, ଟିକେ ଘିଅ ଆଉ ଧନିଆ ପତ୍ର ଦେଇକିରି।
ଏବେ ଘିଅ ଟିକେ ଆଣ। ସବୁ ରାଇସ୍ ଆମେ ଦେଇଦେଲେ, ଆମର ଲେୟାର କମ୍ପ୍ଲିଟ୍। ଏବେ ଦେଇଦିଅ ସବୁ ଯାକ ଏଠି, ହଁ।
ଏଇ ଉପର କଲରଟା ଯେତେବେଳେ ଖୋଲା ହୁଏ ନା, ବହୁତ ହି ସୁନ୍ଦର ଲାଗେ।
ଚାମଚ ଦେଇଦେବେ ଭଲକିରି।
ଆଉ ଧନିଆ ପତ୍ର ଦେଇଦେଲ, ପୁଦିନା ପତ୍ର ଦେଇଦେଲ, ସବୁ ସରିଲା।
ସବୁ ଦେଇ ଦିଆଗଲା।
ଖାଲି ଏବେ କେଶରଟା।
କେଶରଟା ଦେଇଦିଅ।
ତ ଏବେ ମୁଁ କେଶରଟା ଦେଇଦଉଛି ଆ ଉପରେ। ବାବୁ, ଏମିତି ପକେଇ ଦଉଛି।
ହଁ।
ହେଇଗଲା, ଡନ୍। ଏବେ ତ ତାୱା ଉପରେ ହିଁ ଦମ ଦବ ନା ତମେ?
ହଁ, ତାୱା ଉପରେ ଦମ ଦିଆଯିବ। ଆପଣମାନଙ୍କୁ ବହୁତ ଥର କହିଛୁ, କିଏ କିଏ କପଡ଼ାରେ ଦମ ଦିଅନ୍ତି, କିଏ କିଏ ଅଟାରେ ଦମ ଦିଅନ୍ତି। ତ ଆମେ କ'ଣ କରୁନା, ଆଲୁମିନିୟମ ଫଏଲ୍ ଦେଇଦେଉ, ଆଲୁମିନିୟମ ଫଏଲ୍।
କାହିଁକିନା ଆମର ଏଥିରେ ଟିକେ ଫୁଟା ଅଛି ଗୋଟେ ଯୋଉ ଘୋଡ଼ଣୀରେ, ନହେଲେ କପଡ଼ା ଦେଇଦେଲେ ବି ହେଇଯାନ୍ତା।
ନହେଲେ ମୁଁ କପଡ଼ା ଦେଇକି ଦେଇଦିଅନ୍ତି।
ସେଥିପାଇଁ କେବଳ ଫଏଲ୍ ଦରକାର ହୁଏ, ନହେଲେ ଫଏଲ୍ ଦରକାର ବି ହବନି, ଆରାମସେ ଆପଣ କରିପାରିବେ।
ଆଉ ଉପରେ ଗୋଟେ ମାନେ ଆପଣ ଦେଖିଛନ୍ତି, ସବୁବେଳେ ଦିଆଯାଏ, ହେଭି ଜିନିଷ ଦିଆଯାଏ ଯୋଉଟା।
ହେଭି ଜିନିଷ, ସେଇଟା ଦେଇକି ତାୱା ଉପରେ 20 ମିନିଟ୍ ଏବେ ଦମ ଦେଇଦବା।
ତ ଆମ ବିରିୟାନୀ ସେଟଅପ୍ ତାୱା ଉପରେ ଆମେ ଏବେ 20 ମିନିଟ୍ସର ଦମ ଦେବା, ତାପରେ ତାକୁ ଓପନ୍ କରିବା।
ଦେଖନ୍ତୁ, ଆମର ଏଇଟା ଗ୍ରେଭିଟା ବଢ଼ିଆ ସେ ଫୁଟିଗଲା। ଏବେ ଫ୍ଲେମ୍ ବନ୍ଦ କରିଦେବା ଆଉ ଆମ ଗ୍ରେଭି ରେଡ଼ି। ତ ଗରମ ଗରମ ବିରିୟାନୀ ସହିତ ଆକୁ ସର୍ଭ କରାଯିବ।
20 ମିନିଟ୍ସ ହେଇଗଲା ଆମ ବିରିୟାନୀ। ଏବେ ଆକୁ ଆମେ ବନ୍ଦ କରିଦେବା ଆଉ ଓହ୍ଲେଇକିରି ଅଲଗା ଆଡ଼କୁ ରଖିଦେବା।
ତ ମୁଁ ଏଇଟା କାଢ଼ି ଦଉଛି ସବୁ।
ତ ଆଜି ଟିକେ ତମେ ଖୋଲ।
ହଁ।
ଟିକେ ଖୋଲ, ଏଟାକୁ ବାହାର କରିକିରି ତାପରେ ରେଷ୍ଟ କରିବା ପାଇଁ। ଦେଖନ୍ତୁ, ବିରିୟାନୀକୁ କେବେ ବି ସାଙ୍ଗେ ସାଙ୍ଗେ ବାହାର କରିବେନି, ତାକୁ ରେଷ୍ଟ କରେଇବେ। ବାହାର କର, ଦେଖେଇ ଦିଅ।
ମୁଁ ଆଜି ଟିକେ ଖୋଲେ, ସବୁବେଳେ ମତେ ଏଇଟା ଭାରି interesting ଲାଗେ।
ଏଟା ଗୋଟେ ଏଇଟା କର, ଏଇଟା କର, ଏଇଟା ବାହାର କର।
ରୁହ, ଏଇଟା ଟିକେ ଖୋଲି ନହେଲେ ବାମ୍ଫ ରହିଯିବ।
ଠିକ ଅଛି। ହଁ, ଏଟାକୁ ମଝିରୁ କଟ୍ କର। ନା ନାଇଁ, ଗୋଟେ ଇଏରେ କଟ୍ କର। ହଁ।
ଏଇଟା ଅଟା ଥିଲେ ଆମକୁ ଟିକେ ବେଶୀ ଇଏ କରିବାକୁ ପଡ଼େ। ଦେଖନ୍ତୁ କି ସୁନ୍ଦର colour ଆସିଛି।
ଗୋଟେ ଚାମଚଟା ଆଣିଲ। ଚାମଚଟା ଦିଅ। ଆମେ ୟାକୁ ବିଲକୁଲ ବି ଘାଣ୍ଟିବାନି ଏବେ। ଦେଖନ୍ତୁ।
ଦେଖନ୍ତୁ, ରାଇସ୍ ବହୁତ ବଢ଼ିଆ ସେ ଆମର ହେଇକି ରହିଛି। ଆକୁ ଘାଣ୍ଟିବାର ନାହିଁ ଏବେ। ଯେଉଁ କେଶର ଦେଇଥିଲେ ତା ପାଇଁ ଇଏ କଲର୍ ବି କେତେ ବଢ଼ିଆ ଆସିଛି। ଆକୁ ଟିକେ ଷ୍ଟେ କରିଦେବା 5ରୁ 10 ମିନିଟ୍।
ପୁରା ହଁ, 10-15 ମିନିଟ୍ ପର୍ଯ୍ୟନ୍ତ ଷ୍ଟେ କରିବେ, ବାଢ଼ିବେ ଆରାମସେ, ତ ଚାଉଳ ଆପଣଙ୍କର ଭାଙ୍ଗିବନି।
ତ ଚାଲନ୍ତୁ, ଏବେ ମୁଁ ଯାଉଛି ଚିପ୍ସଟା ଫଟାଫଟ ଛାଣିକି ରେଡ଼ି କରିଦିଏ, ତାପରେ ଆମେ ବିରିୟାନୀ ବାଢ଼ିବା। ଏବେ ଆମ ଥାଳି ତ ରେଡ଼ି, ତ ତା ସହିତ ବିରିୟାନୀଟା ବଢ଼ା ହବ ଗରମ ଗରମ।
ବାସ୍ନା ୟାର!
ବହୁତ ହି ବଢ଼ିଆ ହେଇଛି ଆଜି। ହଁ। ଆଳୁ ଦେଖନ୍ତୁ କେତେ ବଢ଼ିଆ ସେ କଲର୍ ହେଇକି ହେଇଛି। ରେଡ଼ି ହେଇଗଲା ଆମର ଦୁଇ ପ୍ରକାର ଫ୍ରାଏ। ତା ସହିତ ଦୁଇ ପ୍ରକାର କ'ଣ, ବାବୁ ତ ତା ଦେହରେ ବାଇଗଣ ଟିକେ କାଟି ଦେଇକି ସିଏ ବି ଆଉ ଗୋଟେ ପ୍ରକାର ଫ୍ରାଏ ବନେଇ ଦେଇଛନ୍ତି। ସେଇଟା ବି ଏମିତି ଲମ୍ବା ଲମ୍ବା କରି କାଟି ଦେଇଛନ୍ତି, ତ ସିଏ ବି ଆଉ ଗୋଟେ ପ୍ରକାର ହେଇଯାଇଛି। ତା ସହିତ ପୋଟଳ ବି ଦେଖନ୍ତୁ କେମିତିଆ ସେପ୍ ହେଇକି ହେଇଛି ବଢ଼ିଆ ସେ। ଆଳୁ ଫ୍ରାଏ, ତ ଇଏ ସବୁ ତିନି ପ୍ରକାର ଚିପ୍ସ, ତା ସହିତ ବିରିୟାନୀର ଯେଉଁ ଗ୍ରେଭିଟା ଆମେ ପ୍ରିପେୟାର କରିଥିଲେ, ରାଇତା, ଆଉ ତା ସହିତ ଦମ ଆଲୁ ବିରିୟାନୀ। ଯାହା ବାସ୍ନା ହେଉଛି ସେଇଟା ତ କହି ବି ପାରିବିନି ଆପଣଙ୍କୁ। ଆପଣମାନେ ନିଜେ ଥରେ ଟ୍ରାଏ କଲେ ଜାଣିବେ କେତେ ଟେଷ୍ଟି ବନିଛି ଆଉ କ'ଣ ହେଇଛି ଆଜିର ଥାଳିଟା। ଆଶା ଆପଣମାନଙ୍କୁ ଆଜିର ସ୍ପେଶାଲ ଥାଳି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ କମେଣ୍ଟସ୍ ନିଶ୍ଚୟ ଲେଖି ଜଣାଇବେ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ଆମେ ଆପଣଙ୍କ ସହିତ କରିବାକୁ ଚାହୁଁଥିଲୁ, ସେଇଟା ହେଉଛି କି ଏବେ ବହୁତ ବଡ଼ ବଡ଼ ଅକେଜନ୍ସ ଆମ ଫ୍ୟାମିଲିର ଆସୁଛି, ଯେମିତିକି ମୋ ଭାଇର ବାହାଘର, ଯେଉଁଥିପାଇଁ ଆମେ ଓଡ଼ିଶା ଟ୍ରିପ୍ରେ ବାହାରିବୁ। ଆଉ ସବୁଦିନ ରେଗୁଲାରଲି କଣ୍ଟେଣ୍ଟ ଆଣିବା ଟିକେ ଡିଫିକଲ୍ଟ, ଟିକେ ଚ୍ୟାଲେଞ୍ଜିଂ ଆମ ପାଇଁ ହେଇଯିବ, କାରଣ ଆମର ଅଲରେଡ଼ି ସପିଂ, ଦେନ୍ ବହୁତ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମେ ପ୍ଲାନ୍ କରିଛୁ କି ଆମେ ୱିକଲି 3 ଡେଜ୍ ଆସିବୁ ଶାଶୁ ବୋହୂ ଥାଳିରେ।
3 ଡେଜ୍ ସେଥିପାଇଁ, କାହିଁକି ନା ଆମେ ଚାହୁଁନୁ କି ମାନେ କମ୍ପ୍ରମାଇଜ କରିକିରି ଆପଣଙ୍କ ପାଇଁ କୌଣସି ବି କଣ୍ଟେଣ୍ଟ ଆଣିବୁ।
content ଆଣିବା ପାଇଁ। ଆଉ 3 ଡେଜ୍ ଆମେ ଯେମିତି ଥାଳି ଆପଣଙ୍କ ପାଇଁ ନେଇକି ଆସିଥିଲୁ, ସେମିତି ଆଣିବୁ। ଆଉ ଆମର ଶାଶୁ ବୋହୂ ପ୍ରିୟାଂଶୁରେ ଆପଣ ଡେଲି ବ୍ଲଗ୍ ଯେମିତି ପାଉଥିଲେ, ସେମିତି ପାଇବେ।
କାହିଁକି ନା ଆମେ ପୁରା ଓଡ଼ିଶା ଟ୍ରିପ୍ର ବ୍ଲଗ ଆମେ ସେଥିରେ
ସେଥିରେ ତା ସହିତ ବାହାଘରର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ, ଏଠୁ ପ୍ରିପାରେସନ୍ ଠାରୁ ଆରମ୍ଭ କରି ସବୁ କିଛି ଆମ ବ୍ଲଗିଂ ଚ୍ୟାନେଲରେ ଇନକ୍ଲୁଡ଼ ରହିବ। ଆଉ ଆଶା ଆପଣମାନେ ଯେମିତି ଆମକୁ ସପୋର୍ଟ କରିଚାଲିଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ସପୋର୍ଟ କରିବେ। ଆଉ ଏ ନେଇକି ଆପଣଙ୍କର ମତ କ'ଣ, ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ। ଆସିବ ଆଉ ଗୋଟେ ନୂଆ ଥାଳି ନେଇକି। ନମସ୍କାର।